ହାଏ ଫ୍ରେଣ୍ଡସ୍, ଚାଲନ୍ତୁ ମୁଁ ଆଜି ଆପଣମାନଙ୍କୁ ଦେଖେଇବି ଘରେ କେମିତି ଆମେ ରେଷ୍ଟୁରାଣ୍ଟ ଷ୍ଟାଇଲରେ ଭେଜ୍ ମଞ୍ଚୁରିଆନ୍ ବନେଇବା। ଦେଖନ୍ତୁ, ମୁଁ ଏଠି ଭେଜ୍ ମଞ୍ଚୁରିଆନ୍ ପାଇଁ ଗୋଟେ ଗାଜର ନେଇଛି ଆଉ କିଛି ବନ୍ଧାକୋବି ନେଇଛି। ଦେଖନ୍ତୁ, ମୁଁ କିଛି ବନ୍ଧାକୋବିକୁ ଆଗରୁ କୋରିକିଣା ରଖିଦେଇଛି। ଏଇଠି ଦେଖନ୍ତୁ, ମୁଁ କିଛି ଗାଜରକୁ ମଧ୍ୟ କୋରିକିଣା ରଖିଥିଲି। ଏବେ ଆମେ ସେ କୋରା ଗାଜର ଗୁଡ଼ିକୁ ଆମେ ବନ୍ଧାକୋବିରେ ମିଶାଇବା। ସେଥିରେ କିଛି ଲୁଣ ମିଶାଇବା। ଏଠି ମୁଁ କିଛି ସୋୟା ସସ୍ ନେଇଛି। ସେଥିରେ ମୁଁ କିଛି ଏବେ ଫୁଡ଼୍ କଲର୍ ମିଶାଇବି। ଆପଣମାନେ ଚାହିଁଲେ ଫୁଡ଼୍ କଲର୍ ମିଶାଇ ପାରିବେ, ନହେଲେ ଖାଲି ସୋୟା ସସ୍କୁ ମଧ୍ୟ ସେଥିରେ ମିଶାଇ ପାରିବେ। ସେଥିରେ ମୁଁ କିଛି ଗୋଲମରିଚ ଗୁଣ୍ଡ ମିଶାଇବି। ଏବେ ଦେଖନ୍ତୁ, ଏଇଠି ମୁଁ କିଛି କର୍ଣ୍ଣଫ୍ଲୋର୍ ଆଉ କିଛି ମଇଦା ନେଇଛି। ଏବେ ଆମେ ସେଥିରେ 6ରୁ 7 ଚାମଚ ମଇଦା ଆଉ 4ରୁ 5 ଚାମଚ କର୍ଣ୍ଣଫ୍ଲୋର୍ ମିଶାଇକି ଆମେ ମଞ୍ଚୁରିଆନ୍ ବଲ୍ ପ୍ରସ୍ତୁତ କରିବା। ଦେଖନ୍ତୁ, ଆମର ମଞ୍ଚୁରିଆନ୍ ବଲ୍ ଗୁଡ଼ିକ ପୁରା ରେଡ଼ି ହେଇଯାଇଛି। ଏଇଠି ମୁଁ କଡ଼େଇରେ କିଛି ତେଲ ଗରମ କରିଛି। ଦେଖନ୍ତୁ, ତେଲ ଭଲ ଭାବରେ ଗରମ ହେଇଗଲାଣି। ଏବେ ଆମେ ସେ ବଲ୍ ଗୁଡ଼ିକ ସେଥିରେ ପକାଇକି ଆମେ ଭଲ ଭାବରେ ଫ୍ରାଏ କରିନେବା। ଏଇଠି ଦେଖନ୍ତୁ, ମଞ୍ଚୁରିଆନ୍ ବଲ୍ ବାହାର ଭିତର ଭଲ ବଢ଼ିଆ ଭାବରେ ଫ୍ରାଏ ହେଇଯାଇଛି। ଏବେ ଆମେ ଗ୍ରେଭି ପ୍ରସ୍ତୁତ କରିବା। ଗ୍ରେଭି ପାଇଁ ଆମେ କଡ଼େଇରେ କିଛି ତେଲ ଗରମ କରି ସେଥିରେ ଆମେ କିଛି ରସୁଣକୁ କୋରିକିନା ସେଥିରେ ପକାଇବା। ଏବେ କିଛି ଅଦା କୋରା ପକାଇବା। କିଛି ଲଙ୍କା ପକାଇବା। ଏବେ ଲଙ୍କା ପକାଇକି ଟିକେ ଫ୍ରାଏ କରିବା। ଏବେ ଆମେ ଛୋଟ ଛୋଟ କାଟିକିନା ରଖିଥିବା ପିଆଜ ଗୁଡ଼ିକୁ ପକାଇବା। ପିଆଜ ଟିକେ ଫ୍ରାଏ ହେଇଗଲା ପରେ ଏବେ ଆମେ ସେଥିରେ କ୍ୟାପ୍ସିକମ୍ ପକାଇବା। ଟିକେ ଟେଷ୍ଟ ପାଇଁ ଆମେ ଲୁଣ ପକାଇବା, ଗ୍ରେଭିର ଟେଷ୍ଟ ପାଇଁକା। ଏବେ ଚାଲନ୍ତୁ ଆମେ ସସ୍ ବନେଇବା। ସସ୍ ପାଇଁ ମୁଁ କିଛି ଟମାଟୋ ସସ୍ ନେଇଛି ଆଉ କିଛି ସୋୟା ସସ୍ ନେଇଛି। ସେଥିରେ ମୁଁ ଏବେ କିଛି ଗ୍ରୀନ୍ ଚିଲି ସସ୍ ମିଶାଇବି। ଆପଣମାନେ ଚାହିଁଲେ ରେଡ଼୍ ଚିଲି ସସ୍ ମଧ୍ୟ ମିଶାଇ ପାରିବେ। ଏବେ ମୁଁ ସେଥିରେ ଗୋଟେ ଚାମଚ ଭିନେଗାର ମିଶାଇଲି ଆଉ କିଛି ଗୋଲମରିଚ ଗୁଣ୍ଡ ଆଉ ସସ୍ର ଟେଷ୍ଟକୁ ବାଲାନ୍ସ କରିବା ପାଇଁ ଅଳ୍ପ ଟିକେ ଚିନି ମିଶାଇବା। ଏବେ ଆମେ ଫ୍ରାଏ କରିଥିବା କ୍ୟାପ୍ସିକମ୍ ଆଉ ପିଆଜ ସାଙ୍ଗରେ ସେ ସସ୍ଟାକୁ ମିଶାଇବା। ମିଶାଇକି ଭଲ ଭାବରେ ମିକ୍ସ କରିଦେବା। ଆମେ ମଞ୍ଚୁରିଆନକୁ ଗ୍ରେଭି ରଖିବା, ସେଥିପାଇଁ ମୁଁ ସେଥିରେ କିଛି ପାଣି ଦେଲି। ଆପଣ ଯେତିକି ଗ୍ରେଭି ରଖିବେ ସେତିକି ପାଣି ଦେବେ। ଗ୍ରେଭିରେ ଥିକନେସ୍ ପାଇଁ ମୁଁ ଏଠି ଗୋଟେ ଚାମଚ କର୍ଣ୍ଣଫ୍ଲୋର୍ ନେଇଛି। ସେଥିରେ ହାଫ୍ କପ୍ ପାଣି ମିଶାଇକି ଆମେ ସେ ଗ୍ରେଭିରେ ଏ ମିକ୍ସଚର୍କୁ ସେଥିରେ ମିଶାଇବା। ଦେଖନ୍ତୁ, ଆମର ଗ୍ରେଭି ବଢ଼ିଆ ଭାବେ ପ୍ରସ୍ତୁତ ହେଇଯାଇଛି। ଆମେ ଏଥିରେ ସେଇ ମଞ୍ଚୁରିଆନ୍ ବଲ୍ ଗୁଡ଼ିକୁ ପକାଇବା। ମଞ୍ଚୁରିଆନ୍ ବଲ୍ ଗୁଡ଼ିକୁ ପକାଇକି ସେଥିରେ ଗ୍ରେଭିରେ ଭଲ ଭାବରେ ମିକ୍ସ କରିନେବା। ଦେଖନ୍ତୁ, ଏବେ ଆମର ଗ୍ରେଭି ମଞ୍ଚୁରିଆନ୍ ପ୍ରସ୍ତୁତ ହେଇଯାଇଛି। ଏବେ ଆମେ ପ୍ଲେଟ୍କୁ ବାଢ଼ିକି ସର୍ଭ କରିବା।